ସେତେବେଳେ ଆସିଲେ କିଏ ରେ?
କିଏ ସେ?
ଆରେ କୈକେୟୀ ବାବୁରେ ତରତରେ ଆସିଲେ। ମୋହର ପ୍ରଶ୍ନ ଉତ୍ତର ଏବେ ତୁମେ ଦିଅ ବାବୁ ହୁଏ ବୋଇଲେ। କୈକେୟୀ ପଚାରୁଛନ୍ତି, ରେ ପୁତ୍ର, କଣ ବୋଲି ପଚାରିଲେ?
ଆଚ୍ଛା, ପୁତ୍ର କଣ ବୋଲି?
ଆରେ ପୁତ୍ର, ତତେ ମୁଁ 14 ବର୍ଷ ବନବାସକୁ ପଠେଇଦେଲି, ଜଗତରେ ସମସ୍ତେ ମତେ ନିନ୍ଦା କଲେ ରେ ପୁତ୍ର।
ପଠେଇଲି।
ଏମିତି କୈକେୟୀ ପରି ମାଟେ କାହାକୁ ନ ମିଳୁ ବୋଲି ମତେ ସମସ୍ତେ ଧିକାର କଥା କହିଲେ।
ଆଚ୍ଛା, ହଁ,
ଆରେ ପୁତ୍ର ଶୁଣ, ଆରେ ପୁତ୍ର ରାମ,
ଆଚ୍ଛା,
ମୋହର ବଚନ, ମୋର କି ଦୋଷ ମତେ କୁହ ରେ, କୁହ ବହନ। ତୋର ଲାଗି ପୁତ୍ର କେତେ କଷ୍ଟ ମୁଁ ପାଇଲି, ଜଗତ ଜନଙ୍କ ହାତେ ନିନ୍ଦା ମୁଁ ସହିଲି। ପୁତ୍ର ମୋର, ଆରେ ପୁତ୍ର ମୋର ରେ, ମୋର କି ଦୋଷଟି ମୋତେ କୁହ ରେ। କୈକେୟୀ ପଚାରିଲେ, ଲକ୍ଷ ଲକ୍ଷ କୋଟି କୋଟି ଜନତା ଅଛନ୍ତି ରେ ପୁତ୍ର, ତୋତେ ମୁଁ 14 ବର୍ଷ ବନବାସକୁ ପଠେଇଦେଲି, ମୋର କଣ ଦୋଷ ଥିଲା କହିବୁ ପାରିବୁ ପୁତ୍ର?
ପଠେଇଲି।
ଜଗତରେ ମତେ ସମସ୍ତେ ନିନ୍ଦା କଲେ, ସମସ୍ତେ ଧିକାର କଲେ, ମୁଁ ଜଗିଥିଲି ଗୋଟିଏ ଦିନକୁ ବାପ, ଯେତେବେଳେ କୋଟି କୋଟି ଜନତା ଉପସ୍ଥିତ ହେବେ ସମସ୍ତଙ୍କ ଆଗରେ ମୁଁ ତୋତେ ପ୍ରଶ୍ନ ପଚାରିବି।
ଆଚ୍ଛା,
ଆଜି ମୁଁ ପଚାରୁଛି ପ୍ରଶ୍ନ, ମୋର କଣ ଦୋଷ ମତେ ତୁ ଖୋଲିକିରି କହ। ଆଜ୍ଞା, ରାମଚନ୍ଦ୍ର ବନବାସକୁ ଯିବାର ସମୟ 14 ଗୋଟି କାରଣ ଅଛି, ଗୋଟେ କାରଣ ନାହିଁ, 14ଟା କାରଣ ଅଛି ରାମଚନ୍ଦ୍ର କାହିଁକି ବନବାସକୁ ଗଲେ।
କଣ?
ଗୋଟେ ଦିଟା ତିନିଟା ଚାରିଟା ଯେତିକି ସୁବିଧା ହେବ ସମୟ ଦେଖି କହିବା।
ଆଚ୍ଛା, କାହିଁକି?
ହେଲେ ସେତେବେଳେ କୈକେୟୀ କହୁଛନ୍ତି, ରେ ପୁତ୍ର, ପ୍ରକୃତ ଦୋଷ କାର ମତେ କହ। ସେତେବେଳେ ରାମଚନ୍ଦ୍ର କହିଲେ, ଆଜ୍ଞା ଦିଟା କାରଣ କହିବି।
ହଁ,
ଭଗବାନ ମାନବ ରୂପରେ ଜନ୍ମ ହୋଇଛନ୍ତି, ହେଲେ ଇଏ ପ୍ରକୃତରେ ଭଗବାନ ମାନବ ରୂପରେ ଜନ୍ମ ହୋଇଛନ୍ତି, ଆଙ୍କର ପୂର୍ବ କଥା ମନେ ଅଛି କି ନାହିଁ ଆଜ୍ଞା ଶିବ ଜାଣିନାହାନ୍ତି କି ପାର୍ବତୀ ଜାଣିନାହାନ୍ତି, କିଏ ଜାଣିନାହାନ୍ତି ଯେ ପ୍ରକୃତରେ ରାମଚନ୍ଦ୍ର ଜନ୍ମ ହୋଇଛନ୍ତି କାହିଁକି ନା ଶତ୍ରୁକୁ ବିନାଶ କରିବେ, ଭକ୍ତକୁ ଉଦ୍ଧାର କରିବା ପାଇଁ ମର୍ତ୍ତରେ ଜନ୍ମ ହୋଇଛନ୍ତି।
ଆଚ୍ଛା,
ହେଲେ ମାନବ ଦେହରେ ତ ଜନ୍ମ ହୋଇଛନ୍ତି, ଆଙ୍କର ପୂର୍ବ କଥା ମନେ ଅଛି କି ନାହିଁ କେହି ଜାଣିନାହାନ୍ତି, ଦେବତା ମାନେ ମଧ୍ୟ ଜାଣିନାହାନ୍ତି ଆଜ୍ଞା। କାଲିକି ରାମଚନ୍ଦ୍ର ରଜା ହେବେ, କାଲି ପ୍ରଭାତ ହେଲେ ରାମଚନ୍ଦ୍ର ରଜା ହେବେ, ସେଦିନ କାଲିକି ତ ରଜା ହେବେ, ଆଜିର ଘଟଣା କଣ ହେଇଛି ଦେଖନ୍ତୁ ଆଜ୍ଞା।
କଣ ହଉଛି ଆଜି? କଣ ହେଲା ଆଜି?
ଆଜି ହୋଇଛି କଣ?
କଣ ହେଉଛି?
ହେଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କୈକେୟୀ ସହିତ ଦଶରଥ, କୈକେୟୀ ସହିତ ଦଶରଥ ଜାଣ,
ଆଚ୍ଛା,
ପୁଷ୍ପ ଉଦ୍ୟାନରେ ବାବୁ କରୁଥିଲେ ଭ୍ରମଣ। ଆରେ ଖରା ଦିନ ଖରା ପ୍ରବଳ ହୋଇଛି, ବୃକ୍ଷ ତଳେ ରାଜା ରାଣୀରେ ଆଶ୍ରୟ ନିଅନ୍ତି,
ହଁ,
ବୃକ୍ଷ ତଳେ ରାଜା ରାଣୀ ଆଶ୍ରୟ ନିଅନ୍ତି। ଆଜ୍ଞା, ବୃକ୍ଷ ତଳେ ରାଜା ରାଣୀ ଆଶ୍ରୟ ନେଇଛନ୍ତି। ଦଶରଥ କୈକେୟୀଙ୍କ ଜାନୁ ଉପରେ ମସ୍ତକ ରଖି ଶୟନ କରିଛନ୍ତି ଆଜ୍ଞା।
କରିଛନ୍ତି।
ଆଜ୍ଞା, ଦଶରଥଙ୍କର 750 ଗୋଟି ସ୍ତ୍ରୀ, ସେ ମଧ୍ୟରୁ ତିନିଟା ପ୍ରମୁଖ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଏ ତିନି ଜଣଙ୍କର କାମ କଣ ଜାଣିଛ?
କଣ କାମ?
କହିଲେ ଜଗତ ଜନ୍ମ ହସିବେ ଆଜ୍ଞା। ରଜା ହେଲେ କଣ ହେଲା, ଭଗବାନଙ୍କର ବାପା ହେଲେ କଣ ହେଲା, ତାକୁ ମଧ୍ୟ ସଉକୁନି ଲୋକଟା ଟିକେ କଣ କଣ ଦରକାର ତାଙ୍କୁ ଜାଣିଛୁ ଆଜ୍ଞା?
କଣ କଣ ଦରକାର?
ଏତକ ଯାକ ସ୍ତ୍ରୀ ବିବାହ କଲେ, ତିନି ଜଣଙ୍କୁ ତିନିଟା ଦାୟିତ୍ୱ ଦେଲେ, ପ୍ରମୁଖ ଦାୟିତ୍ୱ।
କଣ କଣ?
ଆରେ କୌଶଲ୍ୟା ହେଲେ ଧର୍ମପତ୍ନୀ, ଧର୍ମ କାର୍ଯ୍ୟରେ ଦେଖ ଯାଗ ଯଜ୍ଞ ବିବାହ ବ୍ରତରେ ଇଏ ସାହାଯ୍ୟ କରିବେ, ଇଏ ହେଲେ ଧର୍ମପତ୍ନୀ।
କୈକେୟୀ କଣ ନା ଇଏ ଭୋଗ ପତ୍ନୀ, ଭୋଗ ବିଳାସରେ ଆଜ୍ଞା କୈକେୟୀଙ୍କ ତାରୁ ସୁନ୍ଦରୀ କିଏ ନାହାନ୍ତି।
କ'ଣ
ତେଣୁକରି ଦଶରଥ କୈକେୟୀଙ୍କ ସହିତ ଦିନ କାଟନ୍ତି। ତେଣୁ କୈକେୟୀ ହେଲେ ଭୋଗ ପତ୍ନୀ, ଭୋଗ ବିଳାସର ପତ୍ନୀ।
ଠିକ ଠିକ।
ଆଉ ସୁମିତ୍ରା ହେଲେ ଦାସୀ ପତ୍ନୀ। ଯେତେବେଳେ ସେବା ଶୁଶ୍ରୂଷା କରିବାକୁ ଦରକାର ଥିବ, ଗୋଡ଼ ହାତ ଚିପାଚିପି କରିବାକୁ ସୁମିତ୍ରାକୁ ଡକା ହବ, ନହେଲେ ଆଙ୍କର କିଛି କାମ ଧନ୍ଦା ନାହିଁ ଆଜ୍ଞା। ଦେଖନ୍ତୁ, ଏଡ଼େ ବଡ଼ ଲୋକ ହେଲେ ମଧ୍ୟ କେମିତି ସୌକୁନିଆ ଲୋକ ଥିଲେ। ସେମିତି ସେ କାଳରେ ହଉଥିଲା, ଏ କାଳରେ କ'ଣ ହବ କି ଆଉ?
ହବ କ'ଣ?
ହେଲେ କ'ଣ ହୋଇଛି, କୈକେୟୀଙ୍କ ସହିତ ବେଶୀ ସମୟ ବିତାନ୍ତି ଦଶରଥ ରାଜା। କୈକେୟୀଙ୍କ ସହିତ ବନସ୍ତରେ ବୁଲୁଛନ୍ତି, ଆନନ୍ଦ ମନ, କାଲିକି ରାମଚନ୍ଦ୍ର ରାଜା ହେବେ। କାର ମନ ଆନନ୍ଦ ନାହିଁ କହନ୍ତି? ଇଏ ସମୟରେ ବୃକ୍ଷମୂଳେ ଆଶ୍ରୟ ନେଇଛନ୍ତି ଦଶରଥ।
ଆଚ୍ଛା,
କୈକେୟୀ, କୈକେୟୀଙ୍କ ମସ୍ତକରେ ଦଶରଥ ମସ୍ତକ ରଖି ଶୟନ କରିଛନ୍ତି ଜାନୁ ଉପରେ। କୈକେୟୀଙ୍କ ଜାନୁ ଉପରେ ଦଶରଥଙ୍କ ମସ୍ତକ ଶୟନ କରିଛନ୍ତି।
ଶୋଇଛନ୍ତି।
ସୁଲୁସୁଲିଆ ପବନ ଟିକେ ବାଜିଲା ଆଜ୍ଞା, ଖରାବେଳେ ଟିକେ ଶୋଉ ଶୋଉ ନିଦ ହେଇଯିବ ଆଜ୍ଞା। ଯିଏ ହଉଛି ହଉ, ଗଛ ମୂଳେ ଶୋଇଲେ ଟିକେ ନିଦ ପଳେଇ ଆଇବ ଆଜ୍ଞା।
ମାଇପ ଉପରେ ଶୋଇବାରୁ ନିଦ ହେଇଗଲା।
ଏଇ ଦଶରଥକୁ ଟିକେ ନିଦ୍ରାସ୍ଥିତ ହୋଇଯାଇଛି। ଇଏ ସମୟରେ ହୋଇଛି କଣରେ?
କ'ଣ
ଆରେ ଦେବତା ମାନେ ବାବୁରେ ମନେ ବିଚାରିଲେ, କେଡ ବଡ କଥା ଏବେ ହୋଇବ ବୋଇଲେ, କେଡ ବଡ କଥା ଏବେ ହବ। କଣ ହବ ନା କାଲି ପ୍ରଭାତରେ ରାମ ହୋଇବେ ରାଜନ, କାଲି ପ୍ରଭାତରେ ରାମ ହୋଇବେ ରାଜନ,
କ'ଣ? ଠିକ,
ରାଜନ ହେଲେ ନିଶ୍ଚୟ ମରିବେ ଜାଣ,
ମରିଯିବେ।
ରାଜନ ହେଲେ ନିଶ୍ଚୟ ମରିବେ ଜାଣ। ଶନିଙ୍କର କୋପ ଅଯୋଧ୍ୟାକୁ ରହିଛି, 14 ବର୍ଷ ଏ ପାପ ଯେତି ଅଛି।
ଆଚ୍ଛା,
ତେଣୁକରି ଶନିଙ୍କର କୋପ ଦୃଷ୍ଟିରେ ଯିଏ ରଜା ହବ ସିଏ ମରିବ ସତ୍ୱରେ, ଯିଏ ରଜା ହେବ ସିଏ ମରିବ ସତ୍ୱରେ। ସେତେବେଳେ ଦେବତା ମନରେ ଭାବିଲେ, ଦେଖ ସେତେବେଳେ ଦେବତା ମନରେ ଭାବିଲେ, ଶିବଙ୍କ ପାଶେ ଯାଇ ପ୍ରବେଶ ହେଲେ, ଶିବଙ୍କ ପାଶେ ଯାଇ ପ୍ରବେଶ ହେଲେ, କହିଲେ ହେ ମହାଦେବ, ଯେଉଁ ରାମଚନ୍ଦ୍ରକୁ ତମେ ଭକ୍ତି କରୁଛ, ଯେଉଁ ଅନ୍ତରାତ୍ମା ରାମକୁ ତମେ ମନରେ ଡାକୁଛ, ସେ ରାମ ଆଉ ବଞ୍ଚିବେ ନାହିଁ, ପ୍ରାଣ ବିସର୍ଜନ ହେବ ରାମଙ୍କର।
ହଉ ମହାଦେବ ଡାକୁଛ, ତାଙ୍କେ ମରିଯିବେ କାହିଁକି?
ନା କାହିଁକି? ଶନିଙ୍କର କୋପଦୃଷ୍ଟି ପଡ଼ିଛି, 14 ବର୍ଷ ପର୍ଯ୍ୟନ୍ତ ସେ ମହାଦଶା ରହିବ, ରାମଙ୍କର ବିନାଶ ହବ।
ଆଚ୍ଛା ଆଚ୍ଛା,
ତେଣୁକରି କେମିତି ହେଲେ ମଧ୍ୟ ରାମଚନ୍ଦ୍ରକୁ ଆମେ ବଞ୍ଚେଇବାକୁ ହବ। ଦେବତାମାନେ ବିଚାର କଲେ, ଭଗବାନ ମରିଗଲେ ଆମେ କ'ଣ କରିବା? ତେଣୁ ଭଗବାନ ମରିଗଲେ ତ ବେଦଶାସ୍ତ୍ର ଲୋପ ହେଇଯିବ, ତେଣୁ କ'ଣ କରିବା ବୋଲି ଶିବ ପାର୍ବତୀକି କହିଲେ।
ହେଇଯିବ।
ଇଏ ସମୟରେ ଶିବ ପାର୍ବତୀ କ'ଣ କଲେ?
କ'ଣ କଲେ?
ଠିକ ଅଛି, ଆମେ ଆର ଉପାୟ ବାହାର କରୁଛୁ। କ'ଣ କଲେ ସେତେବେଳେ?
କ'ଣ?
ଆରେ ଶୁଆଶାରୀ ଦୁଇ ଗୋଟି ରୂପକୁ ଧରିଲେ, ଶିବ ପାର୍ବତୀ ଶୁଆଶାରୀ ରୂପକୁ ଧରିଲେ, ଉଡ଼ି ଉଡ଼ି ଅଯୋଧ୍ୟାରେ ଭ୍ରମଣ କରୁଥିଲେ।
ଠିକ।
ଦେଖିଲେ ପୁଷ୍ପ ଉଦ୍ୟାନରେ ରାଜନ, ଦେଖିଲେ ପୁଷ୍ପ ଉଦ୍ୟାନରେ ରାଜନ ଶୟନ କରିଛନ୍ତି, ଶୁଣ ହେ ସୁଜନ। ଆରେ କୌଶଲ୍ୟା କୈକେୟୀ, ଆରେ କୌଶଲ୍ୟାଙ୍କ ସଉତୁଣୀ କୈକେୟୀ ରେ ଜାଣ, ଜାନୁ ପରେ ମସ୍ତକ ରଖିଅଛନ୍ତି ରାଜନ।
ଆଚ୍ଛା
ଆରେ କୈକେୟୀ ସେତେବେଳେ ଯେ ଜାଗ୍ରତ ଅଛନ୍ତି, ଏକ ଗୁପତ ବାରତା ତାଙ୍କୁ କହିବା ବାଛି,
ଆଚ୍ଛା,
ଏକ ଗୁପତ ବାରତା ତାଙ୍କୁ କହିବା ବାଛି। ଶିବ ପାର୍ବତୀ ବିଚାର କଲେ, ଶୋକସାରୀ ରୂପରେ ଅଛନ୍ତି। ବିଚାର କଲେ ଦଶରଥ କୈକେୟୀଙ୍କ ମସ୍ତକରେ ଜାନୁ ରଖି ଶୟନ କରିଛନ୍ତି।
ଶୋଇପଡ଼ିଛନ୍ତି।
ହେଲେ କୈକେୟୀଙ୍କୁ ପଶୁପକ୍ଷୀ ମାନଙ୍କର କଥା ସବୁ ଜଣା।
ଆଚ୍ଛା ଆଚ୍ଛା
ଯେତେବେଳେ ଦୁର୍ବାସାଙ୍କର ସେବା ଶୁଶ୍ରୂଷା କରୁଥିଲେ କୈକେୟୀ, ସେତେବେଳେ ଦୁର୍ବାସା ଗୋଟେ ଆଶୀର୍ବାଦ ଦେଇଥିଲେ, ତାଙ୍କୁ ବରଟେ ଦେଇଥିଲେ ଯେ ତମେ ପକ୍ଷୀ ମାନଙ୍କର, ପଶୁ ପକ୍ଷୀ ମାନଙ୍କର କଥା ଜାଣିପାରିବ। ତେଣୁକରି ପକ୍ଷୀମାନଙ୍କର କଥା ଜାଣନ୍ତି କୈକେୟୀ। ସେତେବେଳେ ଶୁକସାରୀ ବିଚାର କରୁଛନ୍ତି ଆଜ୍ଞା, ଶିବ ପାର୍ବତୀ ଅଛନ୍ତି ବୃକ୍ଷ ଡାଳରେ, କଣ କଥାବାର୍ତ୍ତା ହଉଛନ୍ତି ରେ?
ଆଚ୍ଛା, କ'ଣ
ଏଠି ସାରି ସାରି କହୁଛି, ଆରେ ଶୁକଟି ଶୁଣୁ, ସାରି କହୁଛି ଆହେ ଶୁକ ଶୁଣ, ଭଗବାନ ରାମ କାଲି ଯେ ହୋଇବେ ରାଜନ, ଅଯୋଧ୍ୟାରେ ବହୁ ଆନନ୍ଦ ହୋଇବ।
କ'ଣ?
ସାରି କହୁଅଛି ଯେ ଶୁକକୁ ଭବ। ସେତେବେଳେ ଶୁକଦେବ ବୋଲନ୍ତି ବଚନ, ଆରେ ଆନନ୍ଦରେ ରହିବେ କି ଯେ ଅଯୋଧ୍ୟା ଗଣ।
ଆଚ୍ଛା।
ଯେତେବେଳେ ରାମ ହୋଇବେ ରାଜନ, କୋଳାହଳ କ୍ରନ୍ଦନ ହୋଇବ ଅଯୋଧ୍ୟା ଜାଣ।
କ୍ରନ୍ଦନ ହବ।
କୋଳାହଳ କ୍ରନ୍ଦନ ହୋଇବ ଅଯୋଧ୍ୟାରେ ଜାଣ। ଶୁକ କହୁଛି, ନାଇଲ ସାରି, ରାମ ରଜା ହେଲେ ତୁ ଭାବୁଛୁ ସବୁ ଦଶରଥଙ୍କର ଭଲ ହବ?
ନାଇଁ। ହବ।
ନାଇଁ ନାଇଁ, ଭଲ ହବନି। ରାମଚନ୍ଦ୍ର ମରିଯିବେ, କାଲିକି ସବୁ କାନ୍ଦିବେ।
ଅଯୋଧ୍ୟାବାସୀ।
ଅଯୋଧ୍ୟାରେ କାଲିକି ସବୁ କୋଳାହଳ ସୃଷ୍ଟି ହବ, ସେତେବେଳେ ସାରି କହିଲା, ହେ ଶୁକ, କାହିଁକି?
କାନ୍ଦିବେ ଖାଲି। କାହିଁକି କାନ୍ଦିବେ?
ନା ସେତେବେଳେ ଶୁକ କହିଛନ୍ତି, ଭଗବାନ ଶିବ ମହାଦେବ ପାର୍ବତୀକୁ କହୁଛନ୍ତି, ହେ ସାରି, ରାମଚନ୍ଦ୍ରକୁ ନୁହଁ ଦଶରଥଙ୍କର ଅଯୋଧ୍ୟା ଦେଶକୁ ପଡ଼ିଛି ଶନି ମହାଦଶା।
କଣ କହିଲେ? ସାରି, ଆଚ୍ଛା ଆଚ୍ଛା।
14 ବର୍ଷ ପର୍ଯ୍ୟନ୍ତ ଏ ଦଶା ରହିବ।
ରହିବ।
ଏ 14 ବର୍ଷ ପର୍ଯ୍ୟନ୍ତ ରହିବା ଭିତରୁ 9 ଦିନ ପର୍ଯ୍ୟନ୍ତ ଶନିଙ୍କର ମହାକୋପ ଦୃଷ୍ଟି ପଡେ।
ପଡ଼େ।
ରାଜା ହେବାର 9 ଦିନ ଭିତରେ ରଜାଟା ମରିବାଟା ମରିବ।
ନିଶ୍ଚୟ ମରିବ।
ସେତେବେଳେ ଶୁକସାରୀଙ୍କର କଥା କୈକେୟୀ ଶୁଣିଲେ, କେଡ଼େ ବଡ଼ କଥା ଯୋ ହୋଇବ ବୋଇଲେ। ସେଠି ମୋହର ପୁତ୍ର ରାମ ମରିଣ ଯିବ, ମୋହର ପୁତ୍ର ରାମ ମରିଣ ଯିବ, ମୁଇଁ ଥାଇ କିସ କରିବି କହବ, ମୋହର ପୁତ୍ରକୁ ରାଜା କରିଦେବି, 14 ବର୍ଷ ରାମକୁ ବନେ ପଠାଇବି, 14 ବର୍ଷ ରାମଙ୍କୁ ବନେ ପଠାଇବି।
ଆଚ୍ଛା।
ସେତେବେଳେ କୈକେୟୀ ବିଚାର କରୁଛନ୍ତି, ମୋର ରାମ ଭଳିଆ ପୁଅଟି ସଦା ସର୍ବଦା ବଞ୍ଚିକିରି ଥାଉ, ଯେହେତୁ ସେ ପରମ ଭଗବାନ, ତେଣୁ ରାମଚନ୍ଦ୍ରକୁ ମୁଁ ରଖିବି, 14 ବର୍ଷ ବନବାସକୁ ପଠେଇଦେବି ଏବଂ ଏ ଯୋଉ ମୋର ଭରତ ହବ ରଜା, ଇଏ ସିନା ମରିଯାଉ, ମୋ ପୁଅଟା ସିନା ମରିଯାଉ, ରାମ ମୋର ରଜା ହେଇକିରି ଥାଉ।
କଣ? ବଞ୍ଚିଥାଉ। ଭରତକୁ
ଏ କଥା ଯେତେବେଳେ ସଭାରେ ସମସ୍ତେ ଶୁଣିଲେ, ସମସ୍ତଙ୍କ ଚକ୍ଷୁରୁ ଅଶ୍ରୁ ବହିର୍ଗଳିତ ହୋଇଗଲା ଭଲେ।
ବଞ୍ଚିକି ଥାଉ। ଆଚ୍ଛା ଆଚ୍ଛା।
ସମସ୍ତେ କାନ୍ଦିଲେ, ସମସ୍ତେ ବିଚାର କଲେ, ଏତେ ସୁନ୍ଦର ମା ନିଜ ପୁତ୍ରକୁ ବିନାଶ କରିବାକୁ ଚିନ୍ତା କରି ପରପୁତ୍ରଟାକୁ ରଜା କରିଦେଲେ, ପରପୁତ୍ରକୁ ବଞ୍ଚାଇବା ପାଇଁ ନିଜ ପୁଅକୁ ମରଣ ମୁଖକୁ ଠେଲିଦେଲେ।
ଆଚ୍ଛା ଆଚ୍ଛା।
ଏ କଥାଟା ଶୁଣିଲେ ଆଜ୍ଞା, ସମସ୍ତେ ଶୁଣିଲେ ପୁରବାସୀ। ତାପରେ ରାମଚନ୍ଦ୍ର କହୁଛନ୍ତି, ହେ ପୁରବାସୀଗଣ, ପ୍ରକୃତରେ ବନବାସକୁ ଯିବା ପାଇଁ ମୁଁ ନିଜେ ହିଁ ଦାୟୀ। ନା କାହିଁକି ମୁଁ ନିଜେ କାହିଁକି ଦାୟୀ?
କାହିଁକି?
ରାମଚନ୍ଦ୍ର କହୁଛନ୍ତି ଜଗତର ଜନସମାଜ ଆଗରେ, ରାମଚନ୍ଦ୍ର କହିଲେ ଯୋଉ 14 ବର୍ଷ ବନବାସକୁ ମୁଁ ଗଲି, କାହିଁକି ଗଲି?
କାହିଁକି?
ଏଥିପାଇଁ ମୁଁ ନିଜେ ଦାୟୀ। ସେତେବେଳେ କହୁଛନ୍ତି ଆଜ୍ଞା ଗୋଟେ ସୁନ୍ଦର କଥା ରାମଚନ୍ଦ୍ର ପୁରଜନ ମାନଙ୍କୁ କଣ ବୋଲି କହିଲେ?
କଣ ବୋଲି?
ଆଜ୍ଞା, ଯେତେବେଳେ ରାମଚନ୍ଦ୍ର କାଲିକି ରଜା ହେବେ, କାଲିକି ରଜା ହେବେ, ରାମଚନ୍ଦ୍ର ବିଚାର କଲେ, ମୁଁ ଯଦି ରଜା ହେଇଯିବି ଆଉ ରାବଣ ମରିବନି।
ମରିବନି।
ମୁଁ ଯଦି ରଜା ହେଇଯିବି ରାବଣ ଆଉ ମରିବନି, ମୋର ଭକ୍ତକୁ ଉଦ୍ଧାର କରିପାରିବିନି। ମୁଁ ଆସିଛି କଣ ପାଇଁ? ଭକ୍ତକୁ ଉଦ୍ଧାର କରିବା ପାଇଁ। ଇଏ ଦିନକର ଘଟଣା, ସେ କାଲି ପ୍ରଭାବ, କାଲି ରାତି ପାଇଲେ ରାମଚନ୍ଦ୍ର ରଜା ହେବେ। ରାମଚନ୍ଦ୍ର କୈକେୟୀଙ୍କୁ ବେଶୀ ଭଲ ପାଆନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ସେଦିନ ରାତ୍ର ଘଟଣା, ରାମଚନ୍ଦ୍ର ଜାଣିନାହାନ୍ତି ଯେ କୈକେୟୀ ଏ କଥା ଶୁଣିଛନ୍ତି। ରାମଚନ୍ଦ୍ର ଜାଣିନାହାନ୍ତି ପକ୍ଷୀମାନଙ୍କ ଠାରୁ ମୋ ମା ଏମିତି ଶୁଣିଛନ୍ତି।
ଆଚ୍ଛା।
କିନ୍ତୁ ରାମଚନ୍ଦ୍ର ଭାବୁଛନ୍ତି ମୁଁ ଯଦି ରଜା ହେଇଯିବି ତାହେଲେ ଆଉ ରାବଣ ମରିବନି। ସେ କଣ କଲେ ରାମ? ସେଠି ସନ୍ଧ୍ୟା ସମୟରେ ମାତାଙ୍କୁ ଡାକିଲେ, ସନ୍ଧ୍ୟା ସମୟରେ ମାତାଙ୍କୁ ଡାକିଲେ, ଗୁପ୍ତ କୋଠରୀରେ ଯାଇ ଦୁହେଁ ପ୍ରବେଶ ହେଲେ।
ହଉ। ଆଚ୍ଛା।
ଆବଦ୍ଧ କୋଠରୀରେ ଯାଇ ଦୁହେଁ ପ୍ରବେଶ ହେଲେ।
ଠିକ।
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ନିଜ ରୂପକୁ ଦେଖାଇଲେ ଯେ ଦେବ ଶ୍ରୀରାମ।
ହଁ ହଁ।
ମୁହିଁ ଅଟଇ ଜଗତ ନାରାୟଣ, ଭକ୍ତକୁ ଉଦ୍ଧାର କରିବାକୁ ମୋର ଜନ୍ମ, ଭକ୍ତ ଉଦ୍ଧାର କରିବା ଅଟେ ମୋର ଜନ୍ମ। ଏ ଭକ୍ତକୁ ଉଦ୍ଧାର କରିବା ପାଇଁ ମୁଁ ଜନ୍ମ ହେଇଛି ମା।
ଜନ୍ମ ହେଇଛି।
ମୋର ଗୋଟେ କଥା ତୁ ମାନିବୁ ମା, ମୋ କଥାଟା ମାନିବୁ। ମୁଁ ତୋତେ ଅଧିକ ସ୍ନେହ କରୁଛି ମା। ମୋର ଯେତେ ମା ଅଛନ୍ତି, ଜନ୍ମ କଲା ମାକୁ ମୁଁ ଅଧିକ ସ୍ନେହ କରେନି, ମୁଁ ତୁମକୁ ଅଧିକ ସ୍ନେହ କରେ।
ନା, ମୁଁ ବେଶୀ।
ମୋର ଗୋଟେ କଥା ରଖିବ ମା, ମତେ ଯେମିତି ହେଲେ ମଧ୍ୟ 14 ବର୍ଷ ବନବାସକୁ ପଠେଇଦବ।
କଣ?
ଯଦି 14 ବର୍ଷ ବନବାସକୁ ନ ପଠେଇବ ରାବଣ ମରିବନି ମା, ସେତେବେଳେ କୈକେୟୀ ବହୁତ କ୍ରନ୍ଦନ କଲେ, କହିଲେ ପୁତ୍ର, ଏତେ ସୁନ୍ଦର ପୁତ୍ର ମୋର, ତତେ ମୁଁ ବନବାସକୁ ପଠେଇବାକୁ ଚାହୁଁନି ରେ ପୁତ୍ର, କିନ୍ତୁ ମୁଁ ତମକୁ ପଠେଇବା ପାଇଁ ସତ୍ୟ କରିଦେଇଛି।
ମରିବନି।
ତମେ ଯାହା କହିବ ମୁଁ ଦେବା ପାଇଁ ସତ୍ୟ କରିଛି, ମୁଁ ଦେବି ଯେ ପୁତ୍ର, ଏଥିରେ ମୋର ଲାଭ କଣ ମତେ କହିଲ? ମୋ ଲାଭ କଣ?
ହଁ।
ମୋର ଏତେ ସୁନ୍ଦର ପୁଅକୁ ପଠେଇଦେବି ବନସ୍ତକୁ, ନିନ୍ଦା ଶୁଣିବି ଜଗତରୁ, ମୋର ଲାଭ କଣ ହବ ମତେ କୁହ।
ଆଚ୍ଛା।
ସେତେବେଳେ ରାମ କହିଲେ, କଣ ଦରକାର ମା ମତେ କହନ୍ତୁ, ତମକୁ କଣ ଦରକାର?
କଣ ଦରକାର?
ନା, ମୁଁ ଯାହା ମାଗି ମତେ ଦବ ପୁତ୍ର?
ନିଶ୍ଚୟ ଦେବି।
ସତ୍ୟ କର। ରାମ ସତ୍ୟ କରିଦେଲେ, ତମେ ଯାହା ମାଗୁଛ ମୁଁ ଦେବି ମା। ସେତେବେଳେ କୈକେୟୀ କଣ ମାଗିଲେ?
କଣ?
ସେତେବେଳେ କୈକେୟୀ ଯେ ବୋଲନ୍ତି ବଚନ, ମୋହର ଗର୍ଭରେ ପୁତ୍ର ତୁହିରେ ହୋଇବୁ ଜନମ। ମୋ ଗର୍ଭରେ ତୁ ଜନ୍ମ ହବୁ, ମତେ ଆଉ କିଛି ଦରକାର ନାହିଁ, ମୋର ଗର୍ଭରେ ତୁ ଜନ୍ମ ହବୁ। ରାମ କହିଲେ, ମା, ଏଇଟା କେବେ ସମ୍ଭବ କି ମା? ନାହିଁ ମା, ମୁଁ ତୁମ ଗର୍ଭରେ ଜନ୍ମ ହୋଇପାରିବିନି ମା। ଜନ୍ମ ହେବି କେମିତି? ତ୍ରେତୟା ପରେ ଯେ ଦ୍ୱାପର ଆସିବ, ଆଗ ମା ତ୍ରେତୟା ପରେ ଯେ ଦ୍ୱାପର ଆସିବ,
ହଉ।
କୁଷ୍ଠ ରୂପରେ ମୁହିଁ ଥିବି ହବ,
ଆଚ୍ଛା।
କୁଷ୍ଠ ରୂପରେ ମୁହିଁ ଥିବି ହବ।
ଠିକ।
ଯଶୋଦା ରୂପେ ତୁମେ ହେବ ଜନମ, ଆଗ ମା ଯଶୋଦା ମାତା ରୂପେ ତୁମେ ହେବ ଜନମ। 11 ବର୍ଷ ମତେ କରିବ ପାଳନ ମାତା ଗୋ, 11 ବର୍ଷ କରିବ ପାଳନ। ମା, ଦେବକୀ ଗର୍ଭରୁ ମୁଁ ଜନ୍ମ ହେବି, କିନ୍ତୁ ତମ ପାଖରେ ଲାଳନ ପାଳନ ହେବି 11 ବର୍ଷ ପର୍ଯ୍ୟନ୍ତ। 11 ବର୍ଷ ପର୍ଯ୍ୟନ୍ତ ମୁଁ ଅଧରେ ମୋ ଘରକୁ ପଳେଇବି, ଆଉ ମତେ ଭେଟ ପାଇବନି। ତାପରେ ମୋ କାମ ମୁଁ କରିବି।
ଆଚ୍ଛା ଆଚ୍ଛା।
ସେତେବେଳେ କୌଶଲ୍ୟା କୈକେୟୀ କହୁଛନ୍ତି, ପୁତ୍ର, ମୋର ଲାଭ କଣ ମତେ କୁହ। ଜଣକ ଘରେ ଜନ୍ମ ହବ, ମୋ ପାଖରେ 11 ବର୍ଷ ପର୍ଯ୍ୟନ୍ତ ରହିବ, ପୁଣି ଆଉଥରେ ତମେ ତ ପଳେଇବ, ମୋର ଲାଭ କଣ?
ମୋର କଣ ଲାଭ?
ନାହିଁ ମା, ଲାଭ ଅଛି।
କଣ ଲାଭ?
ସେଠି ଦ୍ୱାପର ପରେ କଳି ଯେ ଆସିବ, ଆଗ ମା ଦ୍ୱାପର ପରେ ଯେ କଳିଟି ଆସିବ, କଳି ଯୁଗେ ତୁମେ ମୋର ମା ହୋଇବ,
ହଉ।
କଳି ଯୁଗେ ତୁମେ ମୋର ମା ହୋଇବ। ପିତା ମୋର ଯେ ଜଗନ୍ନାଥ ମିଶ୍ରଟି, ଶଚୀ ମାତା ରୂପେ ତମେ ଗୋ ଜନ୍ମ ହୋଇବ।
ଆଚ୍ଛା।
ଜଗନ୍ନାଥ ମିଶ୍ର ମୋର ପିତା ହେବେ, ଶଚୀ ରୂପେ ମାତା ରୂପେ ତୁମେ ଜନ୍ମ ହେବେ।
ହଁ।
ତୁମ ଗର୍ଭରୁ ମୁଁ ଗୋ ହେବି ଜନମ, ନିମାଇ ବୋଲି ମୋର ହୋଇବ ନାମ।
ଆଚ୍ଛା।
24 ବର୍ଷ ଗୋ କରିବ ପାଳନ, ତାପରେ ମୁହିଁ ସନ୍ନ୍ୟାସଟି ନେବି, ଚୈତନ୍ୟ ନାମ ମୋର ହୋଇବ ଭାବି। ଆଗ ମା ଚୈତନ୍ୟ ନାମ ମୋର ହୋଇବ ରେ ଭାବି। ମା, କଳିଯୁଗରେ ଜଗନ୍ନାଥ ମିଶ୍ର ମୋର ପିତା ହେବେ, ତମେ ଶଚୀ ମା ରୂପରେ ମୋର ଜନ୍ମ ହବ, ମୁଁ ତମ ଗର୍ଭରୁ ଜନ୍ମ ହେବି। ନିମ ଗଛ ମୂଳେ ଜନ୍ମ ହବାରୁ ମୋର ନାମ ହବ ନିମାଇ। 24 ବର୍ଷ ପର୍ଯ୍ୟନ୍ତ ତମେ ମତେ ପାଳନ କରିବ, 24 ବର୍ଷ ପରେ ମୁଁ ସନ୍ନ୍ୟାସ ନେଇଯିବି, ମୋର ନାମ ହବ ଚୈତନ୍ୟ। ଚୈତନ୍ୟ ମହାପ୍ରଭୁ ରୂପରେ ଜନ୍ମ ହେଇଛନ୍ତି ଭଗବାନ ରାମ। ସେତେବେଳେ ମା କହିଲେ, ଠିକ ଅଛି ପୁତ୍ର, ଏତିକି ଯଦି ତୁ ମୋ ପାଇଁ କରିପାରିବୁ, ମୁଁ ତୋତେ 14 ବର୍ଷ ବନବାସକୁ ପଠେଇବି।
ପଠେଇବି।
ସେତେବେଳେ କୈକେୟୀ 14 ବର୍ଷ ବନବାସକୁ ପଠେଇଦେଲେ ରାମଚନ୍ଦ୍ରକୁ। ଦିଟା କାରଣ କହିଲେ, ଆହୁରି ଅନେକ କାରଣ ଅଛି।
ଆଚ୍ଛା ଆଚ୍ଛା।
ହେଲେ ଦିଟା ମାର ସମାଧାନ ହେଇଗଲା।
ଆଚ୍ଛା।
ଦିଟା ମାର ସମାଧାନ, ଆହୁରି ପାଞ୍ଚଟା ଅଛି ଆଜ୍ଞା।
ଆଇଲେ ସୁମିତ୍ରା ତାପରେ।
ଆହୁରି ପାଞ୍ଚଟା ମାର ଅଛି।